ଆମର ପ୍ରୋସେସ୍ ସବୁ ସରିବାକୁ ଆସିଲା। ସବୁ ପାର୍କିଂର ଟେଣ୍ଡର୍ସ ହେଇଯାଇଛି। ଯେଉଁ ଟେଣ୍ଡର୍ସ ରହିଗଲା, ସେଟାର ସ୍ପଟ୍ ଅକ୍ସନ୍ ହେବ। ଆମର ଯେଉଁ ଆଲୋକେସନ୍ ଅଛି, ସେଟା 90% ସରିଗଲା ସପ୍ ଆଲୋକେସନ୍। 10% ଯେଉଁ ଆଲୋକେସନ୍ ହେଇନି, ଯେଉଁ ଲୋକଙ୍କୁ ମିଳିଲା ନାହିଁ ଫର୍ଷ୍ଟ ଫେଜ୍ରେ, ତାଙ୍କୁ ଆମେ ଏବେ ସ୍ପଟ୍ ଅକ୍ସନ୍ କରିକି ଦେଇଦେବୁ। ତାପରେ ଆମର ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଆପଣ ଜାଣିଛନ୍ତି କି ଆମେ ଗୋଟେ ଗ୍ରୀନ୍ କରିଡର ବଗେରା ରଖିବା ପାଇଁ ଏ ବର୍ଷ ଚେଷ୍ଟା କରୁଛୁ। ଏ ବର୍ଷ ଆମକୁ ଡାଇରେକ୍ସନ୍ ଦେଇଥିଲେ ଚିଫ୍ ସେକ୍ରେଟାରୀ ସାର୍ କି କେମିତି ବି ହଉ, ଯେଉଁ ଆମେ ଡଙ୍ଗା କରୁଛୁ ଲୋକଙ୍କୁ ବୋଟ୍ କ୍ଲବ୍ରୁ ଆଣିବା ପାଇଁ, ସେ ବାଟେ ଆମର ଯେଉଁ ଗେଷ୍ଟ ଆସୁଛନ୍ତି, ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କୁ ସେଇଟା ଅଧିକା ରଖିବା ପାଇଁ, ତ ଆମେ ଗୋଟେ ଡଙ୍ଗା ନ ରଖି ଏ ବର୍ଷ ପାଞ୍ଚ ଡଙ୍ଗା ରଖୁଛୁ, ସୋ that easy movement ହେଇପାରିବ। ଓରମାସରେ 500 ଷ୍ଟଲ୍ ଆପଣ ଦେଖୁଥିବେ କାମ ଚାଲିଛି। କଟକ ଇନ୍ କଟକର କାମ ଅଲମୋଷ୍ଟ 50% ସରିବାକୁ ଆସିଲା, ନେକ୍ସଟ 4-5 ଡେଜ୍ରେ ହେଇଯିବ। ଏ ବର୍ଷ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଏ ବର୍ଷ ଗୋଟେ ସାଉଥ୍ ଇଷ୍ଟ ପ୍ୟାଭିଲିୟନ୍ ରହିବ ଆମର, ଯେଉଁଠିକି ଯେଉଁ ବି ବାହାରୁ ଡିଗ୍ନିଟରିଜ୍ ଆସିବେ, ତ ସେ ପ୍ୟାଭିଲିୟନରୁ ଯାଇକି ଦେଖିବେ କି ଓଡ଼ିଶାର और ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ସ ଯେଉଁ ଅଛନ୍ତି, ତାଙ୍କ ଭିତରେ କେମିତି ଭଲ ସମ୍ପର୍କ ଥିଲା, ତାଙ୍କ କ'ଣ କ'ଣ ଇନଫ୍ଲୁଏନ୍ସ ଇଚ୍ ଅଦରକୁ କରିଛନ୍ତି। ତ ଏସବୁ ଜିନିଷ ଆମର ହେଇଯାଇଛି। ଦୁଇ ତିନିଟା ଜିନିଷ ଆମର ଏବେ ଆରମ୍ଭ ହେବ। ଫର୍ଷ୍ଟ ଅଛି ଇଲେକ୍ଟ୍ରିଫିକେସନ୍ ଯେଉଁ ହେବ ସେ ଗ୍ରାଉଣ୍ଡର, ସେଇଟା ଆରମ୍ଭ ହେଇଯିବ। ସେଇଟା ମେ ବି 2 ଦିନ ଭିତରେ ଆରମ୍ଭ ହେଇଯିବ। ସାନିଟେସନ୍ ଟେଣ୍ଡର ଆମର ଫ୍ଲୋଟ୍ ହେଇଯାଇଛି। ଆମେ ମେ ବି 12 ତାରିଖକୁ ସେଇଟା ବୋଧେ ଫାଇନାଲ୍ ହେଲା ପରେ ସିଏ ବି ସବୁ ଅର୍ଗାନାଇଜ୍ ଆରମ୍ଭ ହେବ। ଇଲେକ୍ଟ୍ରିକ୍ ଆମର ପ୍ରୋବ୍ଲେମ୍ ସବୁବେଳେ ରହୁଛି କି ସେ ଇଣ୍ଟରନେଟ୍ ଆସୁନି, ଆମର ସେ ଗ୍ରାଉଣ୍ଡକୁ ନେଟୱାର୍କ ଆସୁନି। ତ ଲାଷ୍ଟ ଇୟର୍ ଆମକୁ ପାଖାପାଖି ଛଅଟା କାଉ ଦେଇଥିଲେ, ଏ ବର୍ଷ ଆମେ 10 ମାଗିଛୁ। ପ୍ଲସ୍ ଆମେ କିଛି ଗ୍ରାଉଣ୍ଡରେ ବି କିଛି ଫାଇବର ଅପ୍ଟିକ୍ସ ବି ରଖିବୁ। ତାପରେ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଯେଉଁ ଅଛି, ତାଙ୍କ ସାଙ୍ଗରେ ଆମେ ଗୋଟେ MOU ଟାଇପ୍ର କରିଦେଇଛୁ, ଯେଉଁଠିକି Airtel Payments Bank offline payment facility ସେଇଠି ଦେବ। ଯଦି ବି ଆପଣଙ୍କର ଇଏ ରହିଲା ନାହିଁ, ତ ବି ତାଙ୍କର ଆଧାର କାର୍ଡ଼ ବେସ୍ଡ ପେମେଣ୍ଟ ସିଷ୍ଟମ୍ ଗୋଟେ ଅଛି, ଯେଉଁଠିକି ଆପଣ ଥମ୍ ଦେଇଦେଲେ ଅଟୋମେଟିକାଲି ଯେମିତି ଆମର UPIରେ ପେମେଣ୍ଟ ହେଉଛି, ସେମିତି ହେଇପାରିବ। ତ ସେ ବି ସମସ୍ତଙ୍କୁ ଦେବା ପାଇଁ ସେ ରାଜି ଅଛନ୍ତି। ସେ ବି ବହୁତ ସାରା ଟ୍ରେଡର ସେଟା ବି ନେଉଛନ୍ତି। ତ ଏ ଯେଉଁ କ୍ୟାଶ୍ ଆଣିଲେ ତାପରେ ତାହାର କିଛି ଅସୁବିଧା ହେଇପାରିବ ଲୋକଙ୍କର, ତାଠୁ ଲୋକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ପ୍ରେଫର କରୁଛନ୍ତି। ତ ସେଥିପାଇଁ ଆମେ ସେଟା ବି କରୁଛୁ।
ପ୍ରୋବ୍ଲେମ୍ ସାର୍ ରହେ, ସବୁବେଳେ ନେଟୱାର୍କ ପ୍ରୋବ୍ଲେମ୍ ରହେ, ସେ ଗୋଟେ ବଡ଼ ଇସ୍ୟୁ। ତା ପାଇଁ ସାର୍ କ'ଣ?
ସୋ ଆମେ ଏ ବର୍ଷ ଡବଲ୍ କାଉଜ୍ ଆଣିବୁ। ସେ ଯେଉଁ ଟେମ୍ପରାରୀ ନେଟୱାର୍କର ଇଏ ଆସୁଛି ଟାୱାର୍ସ, ସେଇଟା ଆମେ ଡବଲ୍, ପାଞ୍ଚଟା ଏୟାରଟେଲ୍, ପାଞ୍ଚଟା ଜିଓ ଦେଉଛି। ପ୍ଲସ୍ ଆମର BSNLର ପରମାନେଣ୍ଟ କାଉ ବି ଗୋଟେ ଅଛି, ଆପଣ ଦେଖିବେ ଥାନା ସାମ୍ନାରେ ସେମିତି, ସେ ବି ଅଧିକା ଦେଉଛନ୍ତି। ସୋ ବଟ୍ ଏତେ ଲୋକ ଆସୁଛନ୍ତି କି ସେଇଟା ମେ ବି ଇଣ୍ଟରଫେରେନ୍ସ ବି ହେବାର ଚାନ୍ସ ଅଛି। ତ ବଟ୍ କିଛି ପ୍ରମାଣରେ ସେଇଟା ସଲ୍ଭ ହେଇଯିବ। ଯେଉଁ ପେମେଣ୍ଟସର ଇସ୍ୟୁ ଅଛି, ସେଇଟା ଇସ୍ୟୁ ସଲ୍ଭ ହେଇଯିବ। ଲାଷ୍ଟ ଇୟର୍ ଆମେ, ଆପଣ ଜାଣିଛନ୍ତି, କେମିକାଲ ସ୍ପ୍ରେ କରିଥିଲୁ। ତ ଇଏ ବର୍ଷ ବି ସେ କେମିକାଲ ସ୍ପ୍ରେ କରିବାକୁ ଆମେ ଚେଷ୍ଟା କରିଛୁ। ଆମେ ଯେଉଁ ଇଭେଣ୍ଟ ମ୍ୟାନେଜର ଅଛନ୍ତି, ତାଙ୍କୁ ବି କହିଛୁ କି ୱାର୍ଲଡ ଓଭର କ'ଣ ଧୂଳି ନ ଉଡ଼ିବା ପାଇଁ କ'ଣ ସଲ୍ୟୁସନ୍ ରହୁଛି, ସେଇଟା ବି ଟିକେ ସେ ଚିନ୍ତା କରିବେ। ଯଦି ସେମିତି କିଛି ସଲ୍ୟୁସନ୍ ଆସିଲା ସାର୍, ତାକୁ ବି ଆମେ ନିଶ୍ଚୟ କରିବୁ।
ପୁରା ପ୍ରୋସେସର ପ୍ଲାନିଂ, ଏକ୍ଜିକ୍ୟୁସନ, ମନିଟରିଂ ପାଇଁ କେମିତି କ'ଣ ଆପଣ କେମିତି ମେକାନିଜିମ୍ କ'ଣ ଅଛି?
ଆପଣ ଜାଣିଛନ୍ତି, ଯେଉଁ ଆମର 2 ମାସ ତଳେ ଫର୍ଷ୍ଟ ମିଟିଂ ହେଉଛି, ଯେଉଁଠିକି RDC ବି ଆସୁଛନ୍ତି, ସେ ମିଟିଂରେ ସମସ୍ତ ଷ୍ଟେକ୍ ହୋଲ୍ଡର କହିଥିଲେ କି ଗୋଟେ ଏହାର ଯେହେତୁ ଓରମାସ ଓରମାସର କାମ କରୁଥିଲା, ଏଗ୍ରିକଲଚର ମେଲା ଏଗ୍ରିକଲଚର ମେଲାର କାମ କରୁଥିଲା, ଡିଷ୍ଟ୍ରିକ୍ଟ କଲଚର କାଉନସିଲ୍ କଲଚରର କାମ କରୁଥିଲା, ତାପରେ ପ୍ରାଇଭେଟ ଲୋକ ପ୍ରାଇଭେଟର କାମ କରୁଥିଲେ, ଟୁରିଜମ ଟୁରିଜମର କାମ କରୁଥିଲା, CMC ସିଏମସିର କାମ କରୁଥିଲା, ସେଇଟା ପାଇଁ ବହୁତ ଡିସ୍କ୍ରିପେନ୍ସିଜ୍ ହେଉଥିଲା। ତ ସେଥିପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ କୋଅର୍ଡିନେସନ୍ କମିଟି ରହିକି, ଯେଉଁଠିକି କଲେକ୍ଟର ଚେୟାରମ୍ୟାନ୍ ଅଛନ୍ତି, DCPଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, CMC commissioner ଯେଉଁଠି କନଭେନର ଅଛନ୍ତି, ସେ ସବୁ ଡିସିଜନ୍ ନେଇକି କାମ କରନ୍ତୁ, ସୋ that ଇଏ ଯେଉଁ ପରେ ଅଡ଼ିଟ୍ ଇସ୍ୟୁଜ୍ ବଗେରା ସବୁ ଆସୁଛି, ସେଇଟା ଆସିବନି। ଗୋଟେ ସିଙ୍ଗଲ ଟେଣ୍ଡର ସିଙ୍ଗଲ ରେଟ୍ରେ ଆମକୁ ମିଳିବ। ସେ ପାଇଁ ଆମେ ସେମିତି ତାପରେ ଯେତେବେଳେ ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କର ଲେଭେଲରେ ମିଟିଂ ହେଲା, ସେଠି ବି ତାକୁ ଆଗ୍ରି କରାଗଲା। ସେମିତି ଆମେ ଗୋଟେ ସିଙ୍ଗଲ ଇଣ୍ଟିଗ୍ରେଟେଡ୍ କୋଅର୍ଡିନେସନ୍ କମିଟି କରିକି କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।